ପାରି କରିବେ ତାରି ହୋ। ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରିବେ ତୋରି।
ଠିକ ଅଛି ମାତାଶ୍ରୀ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଦୁଃଶାସନ, ସାବଧାନ! ଏଇ!
ଭଜିବୁ ଯେବେ ହରି, ଏ ଭବୁ ହେବୁ ପାରି। ଭଜିବୁ ଯେବେ ହରି, ଏ ଭବୁ ହେବୁ ପାରି। ଏ ଭବ ସାଗରେ ସେ କାନାଉରି, ଏ ଭବ ସାଗରେ ସେ କାନାଉରି, ପାରି କରିବେ ତାରି ହୋ। ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରିବେ ତୋରି। କହିବୁ କାହାକୁ, କିଏ ବା ଶୁଣିବ, ପାଖରେ ନାଇଁ ପାଉଣା। କେତେ ଦିନ ଆଣ୍ଟ କରି ତୁ ବସିବୁ, ସବୁ ଜାଣି ତୁ ଅଜଣା। ଅଢ଼େଇ ଦିନକୁ ଆସିଛୁ ମନୁଆ, ଅଢ଼େଇ ଦିନକୁ ଆସିଛୁ ମନୁଆ, ଦାଦାର ନାକୁ ଧରି ହୋ। ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରିବେ ତୋରି।
ଯାହା ହେଉ, ଦୁର୍ଯ୍ୟୋଧନ ଆମକୁ ଇନ୍ଦ୍ରପ୍ରସ୍ଥ ଫେରାଇ ଆଣିଛନ୍ତି। ତାଙ୍କର ଏ ନିଷ୍ଠା ତ୍ୟାଗ ପାଇଁ ତା ପାଖରେ ମୋ ମୁଣ୍ଡ ଆପେ ଆପେ ନଇଁଯାଉଛି। ମାତାଶ୍ରୀ, ଦୁର୍ଯ୍ୟୋଧନ।
ଇନ୍ଦ୍ରପ୍ରସ୍ଥରେ ବୈଭବ ଦେଖି ଈର୍ଷା ହୋଇ ଉଠିଛି ଭାଇ।
ଯାହା ଦୁଃଖ।
ଆପଣ ନିଶ୍ଚୟ ସେଇ ପ୍ରତିଶୋଧ ଅପେକ୍ଷାରେ ଚାହିଁ ବସିଥିବେ। ମୁଁ ତୁମ ଚପଦ ଚରଣ ଛୁଇଁ ଶପଥ କରିଛି ପିତାଶ୍ରୀ, ମୁଁ ସେଇ ଅପମାନର ତୀବ୍ର ପ୍ରତିଶୋଧ ନେବି, ପ୍ରତିଶୋଧ। ଗାନ୍ଧାର ବଂଶର ଅହଙ୍କାରକ ଦୁର୍ଯ୍ୟୋଧନର ନେବି ଚରମ ପ୍ରତିଶୋଧ। ପିତାଶ୍ରୀ, ମୁଁ ତୁମର କଥାକୁ ଅକ୍ଷର ଅକ୍ଷରରେ ପାଳନ କରି ତୁମ ଭୁଜ ଅସ୍ଥିରେ ତିଆରି କରିଛି ଏହି ଦୁଇଟି ପଶା କାଠି। ଆଜି ହିଁ ଦୁର୍ଯ୍ୟୋଧନର ମୃତ୍ୟୁର ଭିତ୍ତି ପ୍ରସ୍ତର ସ୍ଥାପନ କରିବି। ପଶା ଖେଳରେ ପାଣ୍ଡବମାନଙ୍କୁ ସର୍ବହରା କରାଇ ଏ ଭାରତ ବର୍ଷରେ ସୃଷ୍ଟି କରିବି ରକ୍ତ ରଙ୍ଗ ମହାଭାରତ। ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ, ଏଥର ପଶା ଖେଳଟା ଆରମ୍ଭ କରିବା।
ନିଶ୍ଚୟ ମାମାଶ୍ରୀ।
ଠିକ ଅଛି ମୋ ପ୍ରିୟ ଭଣଜା। ବାବୁ ଯୁଧିଷ୍ଠିର, ତୁମେ କାହା ସହିତ ପଶା ଖେଳିବାକୁ ପସନ୍ଦ କରିବ?
ମାମାଶ୍ରୀ, ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନ ସହ ପଶା ଖେଳିବାକୁ ଚାହେଁ।
ଆଉ ଭଣଜା ଦୁର୍ଯ୍ୟୋଧନ, ଏଥିରେ ତୁମ ମତ କଣ?
ମୋର ମତାମତ କିଛି ନାହିଁ ମାମାଶ୍ରୀ। ମୁଁ ଜ୍ୟେଷ୍ଠ ଯୁଧିଷ୍ଠିରଙ୍କ ସହ ପଶା ଖେଳିବାକୁ ଚାହେଁ।
ପିତୃଦତ୍ତ ଇନ୍ଦ୍ରପ୍ରସ୍ଥର ଅର୍ଦ୍ଧଭାଗ।
ବଢିଆ, ବହୁତ ବଢିଆ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ। ଆଉ ତୁମର ପଣ?
ମୋର ପଣ
ବାବୁ ଯୁଧିଷ୍ଠିର, ପ୍ରଥମ ପଣରେ ତୁମର ଦାନ କଣ ରହିବ ଭଣଜା?
ମାମାଶ୍ରୀ, ପ୍ରଥମ ବାଜିରେ ଦାନ ମୋର 6।
ପ୍ରଥମ ବାଜିରେ ଭଣଜା ଯୁଧିଷ୍ଠିର ଦାନ 6। ଆଉ ଭଣଜା ଦୁର୍ଯ୍ୟୋଧନ, ତୁମ ଦାନ କଣ ରହିବ?
ମୋ ଦାନ 4 ମାମାଶ୍ରୀ।
ବହୁତ ଭଲ। ମୋ ଭଣଜା ଦୁର୍ଯ୍ୟୋଧନର ଦାନ ହଉଛି 4। ତାହେଲେ ନିଅ ଭଣଜା, ପ୍ରଥମ ଦାନଟି ତୁମେ ପକାଅ।
ନା ମାମାଶ୍ରୀ, ପ୍ରଥମେ ଦୁର୍ଯ୍ୟୋଧନକୁ ଦିଅ।
ତାହେଲେ ନିଅ ଭଣଜା।
ନା ମାମାଶ୍ରୀ, ଆପଣ ହିଁ ପକାନ୍ତୁ, ଯେହେତୁ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନଙ୍କ ଉପରେ ଆପଣଙ୍କର ସମାନ ଅଧିକାର ରହିଛି। ଆପଣ ହିଁ ପଶା ଖେଳ ଆରମ୍ଭ କରନ୍ତୁ।
ଆରେ ଏଥିରେ ଭାବିବାର କଣ ଅଛି? ଠିକ ଅଛି, ମୁଁ ତାହେଲେ ପଶାକାଠି ଗଡ଼ାଇଲି। ହେ ଅକ୍ଷୟ ଭାଗ୍ୟ ଫଳ, କର ତୁ ନିର୍ଣ୍ଣୟ, ଦାନ ଫୁଟିବ 6 6 6 6 4।
ଏ ଦାନ ହଉଛି ଆମର ଭୀମସେନ। ଏ ଦାନ ହଉଛି ଆମର ଭୀମସେନ।
ଏ ଦାନ ହେଉଛି ଆମର ଦୁଶାସନ।
ଭୀମସେନ।
ଦୁଶାସନ।
ଆରେ ଭଣଜା ମାନେ ଚିତ୍କାର କରୁଛ କାହିଁକି? ଆରେ ମୁଁ ଦେଖିନିଏ ଦାନଟା କାହାର ପଡିଛି। ଏଇ ଦାନଟା ପଡିଛି ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ।
ଅଧିକାରକୁ ଛିନ୍ନ କରନା ଭାଇ।
ଭାଇ, ଆପଣ ଏ କଣ କଲେ ଭାଇ? ଆପଣଙ୍କୁ କେବେ ମଧ୍ୟ ମୁଁ ଦୂର ହେଇ କେବେ ହେଲେ ରହିପାରିବି ନାହିଁ ଭାଇ।
ନା ରେ ନକୁଳ ସହଦେବ, ମୁଁ ମାମାଶ୍ରୀଙ୍କ ଆଗରେ କଥା ଦେଇ ସାରିଛି।
ଭାଇ।
ସମ୍ଭାଳି ନିଅ ବୃକୋଦରକୁ।
ବୃକୋଦର, ଶାନ୍ତ ହୁଅ ବାବୁ।
ଭଣଜା ଯୁଧିଷ୍ଠିର, ତୃତୀୟ ବାଜିରେ ବି ଆପଣ ପରାଜୟ ବରଣ କରିଛନ୍ତି। ରଖିବେ କି ପଣ ଆଉ କିଛି ଚତୁର୍ଥ ବାଜିରେ?
ମାମାଶ୍ରୀ, ଚତୁର୍ଥ ବାଜିରେ ପଣ ମୋର ପ୍ରିୟ ଭାଇ ପାର୍ଥର ସ୍ୱାଧୀନତା।
ଭାଇ।
କଥା ଦେଇ ସାରିଛି। ଧର୍ମରାଜ ଯୁଧିଷ୍ଠିର ବାକ୍ୟ କେବେ ନ ହେବ ଅନ୍ୟଥା।
ତା ଛଡ଼ା?
ତା ଛଡ଼ା ଦୁର୍ଯ୍ୟୋଧନ ଭାଇ ମୋର, ଏଥିରେ ଦୁଃଖ କରିବାର କଣ ଅଛି?
ଭାଇ, ଭାଇ।
ଭାଇ।
ଆରେ।
ଆରେ।
ମୁଁ ତ ଉଭୟଙ୍କ ପକ୍ଷରୁ।
ମୁଁ ତ ଉଭୟଙ୍କ ପକ୍ଷର ମାମାଶ୍ରୀ।
ଯୁକ୍ତି ତର୍କରେ କଣ ଅଛି?
ଯୁକ୍ତି ତର୍କରେ କଣ ଅଛି?
ମୋ ପୁଣି
ମୋ ପାଇଁ ବାଜିରେ ତୁମ ପଣ ପ୍ରିୟ ଭାଇ ପାର୍ଥ।
ମୋ ପୁଣି
ହେଲେ ଚତୁର୍ଥ ବାଜିରେ ତୁମର ଦାନ କଣ ରହିବ ଭଣଜା?
ମାମାଶ୍ରୀ, ଚତୁର୍ଥ ବାଜିରେ ଦାନ ମୋର ଷଷ୍ଠ।
ଉତ୍ତମ, ଅତି ଉତ୍ତମ। ଆଉ ଭଣଜା ଦୁର୍ଯ୍ୟୋଧନ, ଏଥିରେ ତୁମ ଦାନଟା କଣ ରହିବ?
ଚାରି ମାମାଶ୍ରୀ।
ହେଲେ ଚତୁର୍ଥ ବାଜିରେ ଭଣଜା ଯୁଧିଷ୍ଠିରଙ୍କ ଦାନ 6, ଆଉ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନର ଦାନ 4।
ମାମାଶ୍ରୀ!
ମାମାଶ୍ରୀ, ଏହି ଦାନ ଆମର ପଡ଼ିବ ନିହାତି ଆବଶ୍ୟକ।
କାହିଁକି ନ ପଡ଼ିବ?
କାହିଁକି ନ ପଡ଼ିବ ମୋ ପ୍ରିୟ ଭଣଜା ବୃକୋଦର?
ମାମାଶ୍ରୀ!
ତୁମେ ପରା ମହାପରାକ୍ରମୀ।
ତୁମେ ପରା ମହାପରାକ୍ରମୀ।
ଯାହାର ନାମ ଶୁଣିଲେ
ଯାହାର ନାମ ଶୁଣିଲେ
ପୃଥିବୀ ହୁଏ ପ୍ରକମ୍ପିତ।
ଯାହାର ନାମ ଶୁଣିଲେ ସାରା ପୃଥିବୀ ହୁଏ ପ୍ରକମ୍ପିତ।
ତାର ବା ଦାନ ନ ଫୁଟିବ କିପରି?
ତାର ବା ଦାନ ନ ଫୁଟିବ କେମିତି?
ମାମାଶ୍ରୀ, ଏ ଦାନଟା ଆମର ଫୁଟିବ ତ?
ନିଶ୍ଚୟ ଫୁଟିବ।
ନିଶ୍ଚୟ, ନିଶ୍ଚୟ ଫୁଟିବ ମୋ ଭଣଜା ଦୁଶାସନ।
ତୁମେ ପରା କୌରବ ମାନଙ୍କର
ତୁମେ ପରା କୌରବ ମାନଙ୍କର
ଥାଟର ଅଧିନାୟକ।
ଥାଟର ଅଧିନାୟକ।
ତୁମର ବା ନ ଫୁଟିବ କାହିଁକି?
ତୁମର ବା ନ ଫୁଟିବ କାହିଁକି?
ଆଚ୍ଛା ଭଣଜା ମାନେ, ତୁମେ ଟିକେ ନୀରବରେ ବସିଯାଅ।
ଆଚ୍ଛା ଭଣଜା ମାନେ, ତୁମେ ଟିକେ ନୀରବରେ ବସିଯାଅ। ମୁଁ କାଠି ଗଡାଇଲି।
କାହାର ତାରତମ୍ୟ ନୁହଁ।
ପଶା କାଠିଟା ଭଲ ଭାବରେ ଦେଖିନିଅ ଭୀମସେନ। ଦାନଟା ହଉଛି ଆମର। ଦୁଶାସନ, ଏ ଦାନ ହେଉଛି ଆମର।
ଭୀମସେନ!
ଦୁଶାସନ।
ଓଏ ଭୀମା, ନା ଭାଇ ନା।
ନା ଭାଇ ନା।
ଏ ନା ଭାଇ, ମତେ ଆପଣ ବାଜିରେ,
ନା ଭାଇ ନା, ମତେ ଆପଣଙ୍କ ବାଜିରେ ଲଗାନ୍ତୁ ନାହିଁ ଭାଇ।
ମୁଁ ପରା ଆପଣଙ୍କର
ମୁଁ ପରା ଆପଣଙ୍କର ସୁଖ ଦୁଃଖର ସାଥୀ। ମୁଁ ଆପଣଙ୍କ ବିନା ବଞ୍ଚି ପାରିବି ନାହିଁ ଭାଇ, ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି ନାହିଁ ଭାଇ।
ମୋ ଠାରୁ ପାଦ୍ରଧ ପାଦ୍ରଧମ ପାଦ୍ରଧ। ଭୀମସେନ,
ନା ବୃକୋଦର, ମୁଁ ମାମାଶ୍ରୀଙ୍କ ଆଗରେ କଥା ଦେଇ ସାରିଛି। ଏ ଧର୍ମରାଜ ଯୁଧିଷ୍ଠିର ବାକ୍ୟ କେବେ ନ ହବ ଅନ୍ୟଥା।
ସମ୍ଭାଳି ନିଅ ଏଇ ବୃକୋଦରକୁ।
ଭୀମସେନ,
ବୃକୋଦର, ଶାନ୍ତ ହୁଅ ବାବୁ।
ଶାନ୍ତ ହୁଅ।
ବୃକୋଦର, ଶାନ୍ତ ହୁଅ ବାବୁ।
ମାମାଶ୍ରୀ,
ମାମାଶ୍ରୀ, ଆପଣ ଦାନ ଶୀଘ୍ର ପକାନ୍ତୁ।
ନିଶ୍ଚୟ ଭଣଜା, ମୁଁ ପୁଣି ଥରେ କାଠି।
ନିଶ୍ଚୟ ଭଣଜା। ତାହେଲେ କୁହ, ଏ ବାଜିରେ ତୁମର ଦାନଟା କଣ ରହିବ?
ମାମାଶ୍ରୀ, ପଞ୍ଚମ ବାଜିରେ ଦାନ ମୋର ପଞ୍ଚମ।
ଉତ୍ତମ, ଅତି ଉତ୍ତମ। ଆଉ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ, ତୁମ ଦାନଟା କଣ ରହିବ?
ମୋ ଦାନ ଚାରି ମାମାଶ୍ରୀ।
ମୋର ଦାନ।
ଏ ପଞ୍ଚମ ବାଜିରେ ଭଣଜା ଦୁର୍ଯ୍ୟୋଧନର ଦାନ ପଞ୍ଚମ।
ଚାରି।
ଷଷ୍ଠ ବାଜିରେ ବି ତୁମେ ପରାଜୟ ବରଣ କରିବ।
ଏ ହସୁନ।
ଭାଇ।
ନାଇଁ, ଜଣେ ଉଠରେ ନା ମୁଣ୍ଡ ବୁଦ୍ଧି ସିନ୍ ସିନା ଦେଉନି ହବ ଖାଲି ଖାମଖିଆଲ
ଏଥିରେ ଦୁଃଖ କରିବାର କିଛି କାରଣ ନାହିଁ। ଏହା ପରା ଭାଇ ଭାଇଙ୍କ ମଧ୍ୟରେ ଧର୍ମ ଅଧର୍ମର ଖେଳ। ରଖିବ କି ବାଜି କିଛି, ରଖିବ କି ପଣ କିଛି ଅନ୍ତିମ ବାଜିରେ?
ଆଉ କିଛି। ମାମାଶ୍ରୀ,
ମାମାଶ୍ରୀ, ସର୍ବହରା ପାଣ୍ଡବଙ୍କ ପାଶେ ଆଉ କିଛି ନାହିଁ ମାମାଶ୍ରୀ।
ଅଛି,
ପାଶେ ଆଉ କଣ ଅଛି ଯେ ରଖିବାକୁ ପଣ? ରାଜ୍ୟ ଗଲା, ସ୍ୱାଧୀନତା ଗଲା, ଆଉ କିଛି ରଖିବି କି ପଣ?
ଅଛି, ଅଛି ଧର୍ମରାଜ ମହାସାଧି ଯାଜ୍ଞସେନୀ।
ଚଲା।
ଭୀମସେନ!
ଏ ଫେନ୍ ଦେଖିକିରି, ଫେନ୍ ଦେଖିକିରି।
ପତ୍ନୀଙ୍କୁ ବାଜିରେ ଲଗାଇଦେଲେ। ଏ ବାଜିରେ ତୁମର ପଣ କଣ ରହିବ?
ମାମାଶ୍ରୀ।
ମାମାଶ୍ରୀ, ଏହି ଧର୍ମ ନିର୍ବାଚନରେ ସେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଫେରେଇ ନେବେ ରାଜ୍ୟ ଶାସନ ସହ ସ୍ୱାଧୀନତା।
ଉତ୍ତମ, ଅତି ଉତ୍ତମ ଭଣଜା। ବାବୁ ଯୁଧିଷ୍ଠିର, ଏଇଟା ହେଉଛି ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ବାଜିରେ ତୁମର ଦାନଟା କଣ ରହିବ ଟିକେ ଭଲ।
ତୁମର ଭାଗ୍ୟ ଟିକେ।
ଭଣଜା ଯୁଧିଷ୍ଠିର, ଏ ବାଜିରେ ତୁମ ଦାନଟା କଣ ରହିବ ଟିକେ ଭଲ ଭାବେ ଚିନ୍ତା କରି କୁହ ମୋ ଭଣଜା। କାରଣ ଏ ବାଜିରେ ଯଦି ତମେ ବିଜୟ ଲାଭ କର, ତାହେଲେ ସମସ୍ତ ହରାଇଥିବା ଧନ ସମ୍ପତ୍ତି ତୁମର। ଭାବି ଚିନ୍ତିକି କହିବ। କଣ ଦୁର୍ଯ୍ୟୋଧନ ଦେଇଥିବା ପ୍ରସ୍ତାବଟା ସତରେ ପରିଣତ ହବ ତ?
ମାମାଶ୍ରୀ, ଅନ୍ତିମ ବାଜିରେ ଦାନ ମୋର ପ୍ରଥମ।
ଆଉ ଭଣଜା ଦୁର୍ଯ୍ୟୋଧନ, ଏ ବାଜିରେ ତୁମର ଦାନଟା କଣ ରହିବ?
ମାମାଶ୍ରୀ, ଅନ୍ତିମ ବାଜିରେ ମୋ ଦାନ ଦ୍ୱିତୀୟ।
ଉତ୍ତମ, ଅତି ଉତ୍ତମ। ଏ ଅନ୍ତିମ ବାଜିରେ ଭଣଜା ଯୁଧିଷ୍ଠିରଙ୍କ ଦାନ ଏକ, ଆଉ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନର ଦାନ ଦୁଇ। ମୁଁ ଦେଖିନିଏ ଅନ୍ତିମ ବାଜିର ବିଜୟୀ କିଏ। ରେ ଅକ୍ଷ ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଏ ଅନ୍ତିମ ବାଜିରେ ଦାନ ପଡ଼ିଛି ଦ୍ୱିତୀୟ।
ଭାଇ।
ସବୁ ଘରେ ତାଙ୍କର ସମସ୍ତ।
ହେଲେ ଦାସ ହିସାବରେ ଏ ରାଜକୀୟ ଅଳଙ୍କାର ତୁମ ଉପରେ ଶୋଭା ପାଉନାହିଁ।
ଏ ରାଜକୀୟ ଅଳଙ୍କାର, ବାସ୍ତବିକ ମାମାଶ୍ରୀ,
ବାସ୍ତବିକ ମାମାଶ୍ରୀ, ରାଜକୀୟ ଅଳଙ୍କାର ଆମ ପାଶେ ନ ହୋଇ ଶୋଭନୀୟ।
ରାଜକୀୟ ଅଳଙ୍କାର।
ଏଣୁ ମୁଁ ଦୁର୍ଯ୍ୟୋଧନଙ୍କ ପାଶେ ଅର୍ପଣ କରୁଛି।
ଭାଇ,
ଭାଇ।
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 ଉଠ।
କପଟ ପଶା ଖେଳାଏ।
ଭାଇ।
ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳାଇ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଭରି କଲା ସର୍ବନାଶ। ଛାଡ଼ି ରାଜ ସୂର୍ଯ୍ୟ ହେଲା ବନ ବାସ ଯୋଗ, ଶ୍ରୀହୀନ ହୋଇଲା ଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି ଆମ ଶୋକ ଭୋଗ, ବିଶ୍ୱାସରେ ବିଷ ଭରି କଲା ସର୍ବନାଶ।
କଣ ଭ୍ରାତାଶ୍ରୀ?
ଠିକ ଅଛି ମାତାଶ୍ରୀ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଦୁଶାସନ, ସାବଧାନ!
ଓ ଭୀମସେନ, ତୁମ ଅଳଙ୍କାର ତୁମେ ନିଜେ ଖୋଲିବ ନା ମୁଁ ଆସି ଖୋଲିଦେବି?
ଜୟଦ୍ରଥ!
ଜୟଦ୍ରଥ!
ଭୀମସେନ!
ମୋ ଦେହରେ ହାତ ଦବୁ ନା, ତୋ ହାତଟା ଉପାଡ଼ି ଫିଙ୍ଗି ଦେବି। ନତବାବୁ କରିବି ଅଧମ କୌରବେ।
ବସି ରୁହ ଭୃତ୍ୟ।
ବସି ରୁହ ଭୃତ୍ୟ, ବୃଥା ପ୍ରହଳନା ନ କରି ନ କର ଗର୍ଜନ। ଦୁଶାସନ!
ଭ୍ରାତାଶ୍ରୀ!
ଅବିଳମ୍ବେ ନେଇ ଆସ ପାଞ୍ଚାଳୀକୁ ଏହି ରାଜସଭା ମଧ୍ୟେ।
ଠିକ ଅଛି ଭ୍ରାତାଶ୍ରୀ।
କରି ବିବାସନ ପାଣ୍ଡବ ସମ୍ମୁଖ ଦିଅ ନିର୍ଯାତନା।
ଠିକ ଅଛି ଭ୍ରାତାଶ୍ରୀ। ଧରି ଧ୍ୱଂସ କରିବି।
ସବୁ ତାଳି ସବୁ।
ଶପଥ କରିଛି କରେ ଧରି ଧ୍ୱଂସ କରିବି, ଧ୍ୱଂସ କରିବି ଅଧମ କୌରବେ।
ବସି ରୁହ ଭୃତ୍ୟ, ବୃଥା ପ୍ରହଳନା କରି ନ କର ଗର୍ଜନ। ଦୁଶାସନ!
ଭ୍ରାତାଶ୍ରୀ!
ଅବିଳମ୍ବେ ଯାଇ ଘେନି ଆସ ପାଞ୍ଚାଳୀକୁ ଏଇ ରାଜସଭା ମଧ୍ୟେ।
ଠିକ ଅଛି ଭ୍ରାତାଶ୍ରୀ।
ହଁ, ସେତିକି ରଖୁ।
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ଆଶିଷେ, ତୁମରି ଆଶିଷେ ସୁନ୍ଦର ଧରା ମମତାରେ ମଧୁଧରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା।
ପୁରା ବୁଲେଇ ରଖ ମା, ଏମିତି ଅଛି। ବୁଲେଇ ରଖୁନା, ଏଠି ରଖି ଚାରିଆଡ଼େ ପୁରା ଷ୍ଟେଜର ପୁରା ଦେଖୁଛୁ। ଆଉ ଟିକେ ସ୍ପିଡ ଆସୁନୁ, ଚାରି ଷ୍ଟେପ୍ ଆସି ଦେଖୁଛୁ, ଚାରିଟା ଷ୍ଟେପ୍ ଆସି ଯାହା ଚୋପାଟା ଘୁରେଇ ଦେ, ଏମିତି ଆସି।
ସେଇଟା ବୁଝିଦେବେ ସେଇଟା।
ହାତଟାକୁ ଇନ୍ କରୁ ସାଇଡ୍। ବୁଲେଇ ଯା, ବୁଲେଇ ଯା ସେ।
ଦୁର୍ଜନ ଏକାମ୍ର କାନନ ବହିଯାଏ କଳ କଳ ନିକଟତମେ ବୈତରଣୀ। ଶାନ୍ତି ପୂର୍ଣ୍ଣ ଶିବ ତତ୍ତ୍ୱ ଅଟେ ଏହି ସ୍ଥଳୀ। କିନ୍ତୁ ଦେଖିବି ଦେଖିବି ମହେଶ କେତେ ଦିନ ରହିବ ବସନ୍ତ। ମର୍ତ୍ତ୍ୟରେ ଜାଗା ନାହିଁ କିମ୍ବା ଅନନ୍ତ ଜାଗା ନାହିଁ। ଚେଇଁ ଉଠ ଶିବ, ଚେଇଁ ଉଠ।
ଏଇଟା କାଇଁ?
ହଁ ହଁ, ଶବ ଘୁଞ୍ଚାଇ ଦିଅ ଦାସର ଅନ୍ତର୍ବେଦ।
ସେଇଠି ଯା, ଏଠି କହିଲେ ଆଉ ସେଠି ପତ୍ର ନୁହଁ, ସେ ପତ୍ର ଆଉ ସେଠି ଯୋଉ ମଝି ଯାଇ କଲେ ତପସ୍ୟାଟା।
ଶବ ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା।
ଦାସର ବାବା। ହଁ।
ଶବ ଘୁଞ୍ଚାଇ ଦିଅ, ଦାସର ଅନ୍ତର ବେଦନା। ହଁ, ଶବ ଘୁଞ୍ଚାଇ ଦିଅ, ଦାସର ଅନ୍ତର ବେଦନା।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ସେଟା ଆସ୍ତେ ଆସ୍ତେ ଧୀରେ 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 ଆସିବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଟେକି ଧର। ହଁ, ପୁରା ମୁଠି ଧର। ହଁ।
ଓମ୍ ନମଃ ଶିବାୟ।
ଆଖି ଖୋଲି ଚାହଁ ବତ୍ସ, କିବା ତୋର ଅଭିଳାଷ ଆତୁର? ତୁହାଟେ କମ୍ପାଇ ଦ୍ୱାରା ମୋର କୈଳାସ ଭୁବନ। ପ୍ରାର୍ଥନା କର ପୁତ୍ର, କାହିଁକି ତୁ ଆତ୍ମହରା?
ଦେବ, ଏ ଦେବ, ଦେବ।
ଦେବ।
କିଏ ଏ ସନ୍ତାନ?
କିଏ ଏ ସନ୍ତାନ?
କାହା ଗର୍ଭୁ ପ୍ରସବ ଏହାର? କାହା ଗର୍ଭୁ ପ୍ରସବ ଏହାର?
କାହା ଗର୍ଭ ପ୍ରସବ ଏହାର?
ଜାଣିବାକୁ ଚାହଁ ଉମା, ପାତାଳପୁର ସନ୍ଧ୍ୟାବେଳେ ନାଗୁଣୀ ଦୁଃଖରେ କୁମିରୁଛି ଏହି ବୀର ଶିଶୁ। ସେଠାରେ ସେ ନାଗମାନଙ୍କଠାରୁ ଅପମାନ ପାଇ ଏଇଠି କରୁଛି ସେ ଅନଶନ ବ୍ରତ।
ଚମତ୍କାର, ଚମତ୍କାର ନାଗାର୍ଜୁନ।
ଚମତ୍କାର।
ଚମତ୍କାର ନାଗାର୍ଜୁନ।
ତୋର ଏ କଠୋର ସାଧନା ଆଜି
ତୁମେ କଠୋର ସାଧନା ଆଜି ହର ଗୌରୀଙ୍କୁ ଅତ୍ୟାୟିତ କରିଛି।
ହର ଗୌରୀକୁ ଅତ୍ୟାୟିତ କରିଛି। ମାଗପୁତ୍ର, ମାଗପୁତ୍ର, ମାଗ ବର ଭିକ୍ଷା।
ମାଗପୁତ୍ର। ମାଗ ବର।
ଉଠ ବତ୍ସ, ଉଠ ତପ ଭଗ୍ନ କରି।
ବାବା, ଉଠ ବତ୍ସ, ଉଠ ତପ।
ଉଠ ବତ୍ସ, ଉଠ ତପ ଭଗ୍ନ କରି।
ଦି ଆଖଡ଼ା ଖୋଲେ।
ଆବାହନେ ତୋର
ଆବାହନେ ତୋର ଶଶାଙ୍କ ମୌଳି ବିଦ୍ୟମାନ ତପସ୍ଥଳେ ତୋର।
ଶଶାଙ୍କ ମୌଳି
ଆଖଡ଼ା ବତ୍ତା ଆମ ଡାଇଲଗ ସରିଲା ପରେ ଦିଟା ଆଖଡ଼ା ଖୋଲିବ।
ଉଠ ବତ୍ସ, ତପ ଭଗ୍ନ କରି।
ହଁ।
ଦେଖ, ତାଙ୍କୁ ଦେଖେ ଛାନିଆ ହଁ।
ଆବାହନେ ତୋର ବିଦ୍ୟମାନ ତପସ୍ଥଳେ ତୋର।
ଉଠେ।
ଠିଆ କହ।
哪里？
ଆସିଛ ତୁମେ ଶୁଣି ମୋର ବିକଳ ବେଦନା, ପ୍ରଣାମ ନିଅନ୍ତୁ ଏ ଅଧର୍ମ ପୁତ୍ରର।
ଦୁର୍ବଳତା ଦୂର କରି ପ୍ରାର୍ଥନା କର ନାଗାର୍ଜୁନ।
ହେ ତ୍ରିପୁରାରୀ, ହେ ପିନାକୀ ଶଙ୍କର, ଶୁଖି ଯାଏ ତାଳୁ କଣ୍ଠ। ସାଧନାରେ ରତ ଥାଇ ଏଣିକି କରିବ ପ୍ରାର୍ଥନାର ଅଭିଯୋଗ।
ସାଧନାରେ ରକ୍ତ ଥାଇ, ରକ୍ତ, ରକ୍ତ।
ରକ୍ତ।
ହଁ, ରକ୍ତ ନାହିଁ।
ସାଧନାରେ ରତ ଥାଇ ଏଣିକି ପ୍ରାର୍ଥନାର ଅଭିଯୋଗ କରିବ ହୀନଦାସ ତବ।
ଉମା, ଶିବ, ଉମା।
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 ଦିଅ ସ୍ତନ୍ୟପାନ।
ଦିଅ ସ୍ତନ୍ୟପାନ ପୁତ୍ର ଦେବ।
ଏଇଟା ଗୀତଟା ହବ। ହଁ, ଗୀତଟା କରିଦା। ତମେ ଏଠି ତା ଗୀତ କଲା ଷ୍ଟେପ୍ ଯାଉଥିବ। ତାଙ୍କେ ଦି ଜଣ ଗୋଟେ ମାନେ ଲାଷ୍ଟ ଗୀତ ଶେଷରେ।
ଲୁଚି ଯାଉ କି ଆଖିରୁ। ଆସ ପୁତ୍ର, ଆସ।
ଧରା ଦବୁ ନା।
ତୁ ଲୁଚି ଯାଉ କି ଆଖିରୁ, ତୁ ଛପି ଯାଉ କି ପାଖରୁ, ଧନ ତତେ ଟିକେ ଧରୁ ଧରୁ ଆରା ଆରାରୁରୁ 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 ଆରାରୁରୁ। ଆ ଆ ଧନୁ ଏ।
ଆ ଆ ଧନ, ଆ ଆ ଧନ, ଆ।
ଆରାରୁରୁ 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 ଆରାରୁରୁ। ତୋତେ କୋଳରେ ଧରିଲା ଦିନରୁ ତୋତେ ପାଶୋରି ପାରୁନି ମନରୁ, ମୁଁ ଶାନ୍ତି ଲଭି ଧରୁ ଧରୁ। ଆରାରୁରୁ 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 ଆରାରୁରୁ। ଆ ଆ ଧନୁ।
ଆ ଧନ।
ଆମ ପାଖକୁ ଆ।
ଆ।
ସାଇଡ୍ ଆସ।
ବସ ବସ ବସେ।
ସାଇଡ୍ ଆସ, ସାଇଡ୍ ଆସ। ଦିଟା।
ଯାବା ଚାଲେ।
ହସିଲା ବୋଧେ।
ହଁ, ଏଇ ଜଗନ୍ନାଥ ଖାଲି ହସୁଛି ଆଉ।
ନାଗାର୍ଜୁନ।
ଡାଇଲଗ।
ଡାଇଲଗ ଟିକେ କୁହ।
ତମେ ବହି କଣ?
ଶାନ୍ତି।
ଶାନ୍ତି, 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 ଚିର ଶାନ୍ତି। ନାଗାର୍ଜୁନ ପାଇଛି ମୋର ଦିବ୍ୟ ଚକ୍ଷୁ, ଫେରାଇ ଆଣିବ ଜୀବନର ନବୀନ ସ୍ପନ୍ଦନ। ଏ ଶିବ, ଏ ହର, ଏ କର୍ଷ କର୍ମଦାୟକ।
ଅକର୍ମ।
ହେ ଶିବ, ହେ ହର, ହେ ଅକର୍ମ କର୍ମଦାୟକ। ଅକର୍ଷ ନାଇଁ, ଅକର୍ମ କର୍ମ।
କ।
ସେ ପିଲା ଲୋକ ଜାଣିନା।
ଏ ଶିବ, ଏ ହର, ଏ କର୍ମ କର୍ମଦାୟକ, ମୁକ୍ତି ଦିଅ, ଶାନ୍ତି ଦିଅ।
ମୁକ୍ତି ଦିଅ।
ମୁକ୍ତି ଦିଅ।
ଶାନ୍ତି ଦିଅ।
ଶାନ୍ତି ଦିଅ। ଅହିନି ବୃକ୍ଷେ ଚିରଦିନ ନାଗାର୍ଜୁନ ଲାଭିବ।
ମେଦିନୀ ନୁହଁ, ମେଦିନୀ ବକ୍ଷେ, ମେଦିନୀ ବକ୍ଷେ, ମେଦିନୀ ବୋଲେ ପୃଥିବୀ।
ଲେଖିଛି ରେ ସିଏ।
ବୃକ୍ଷେ ଚିରଦିନ।
ମେଦିନୀ ବକ୍ଷ।
ମେଦିନୀ ବକ୍ଷ ଚିରଦିନ ନାଗାର୍ଜୁନ ଲାଭିବ ଅମର। ଜୀର୍ଣ୍ଣ ଶୀର୍ଣ୍ଣ ନ ହେବ ଶରୀର। ଅସ୍ତ୍ରାୟ ହୋଇଛି ଯେତେ ବୀର ବର୍ଗଙ୍କ ସୁନର ଧରଣୀ ମଧ୍ୟେ ନାଗାର୍ଜୁନର ସର୍ବେ ହୋଇବେ ପରାସ୍ତ।
ଦଗ୍ଧ ନ ହେବ।
ଦଗ୍ଧ ନ ହେବ ଶରୀର।
ଅନଳ ମଧ୍ୟରେ, ଅନଳ ମଧ୍ୟରେ।
ଅନଳ ମଧ୍ୟରେ।
ବାଜିବ ନାଗାର୍ଜୁନର।
ବାଜିବ ନାଗାର୍ଜୁନର ବିଜୟ ଡିଣ୍ଡିମ ଅଜାଳରେ ବକ୍ଷେ।
ଅସ୍ତୁ ହେଉ ନାଗାର୍ଜୁନ।
ଅସ୍ତୁ ହେଉ ନାଗାର୍ଜୁନ, ଚିରଦିନ ହୁଏ ତୁ ଅମର। କିନ୍ତୁ
ଭଲେ କର।
ହୁଏ ତୁ ଅମର।
ଚିରଦିନ।
ଚିରଦିନ।
ହୁଅ ତୁ ଅମର।
ହୁଅ ତୁ ଅମର।
ହଁ।
କିନ୍ତୁ
ଉମା, ଉମା କହିବ।
କିନ୍ତୁ।
କିନ୍ତୁ।
ଲଗାଇଲେ କିନ୍ତୁ ଲଗାଇଲେ କାହିଁକି ଦେବ?
କିନ୍ତୁ ଲଗାଇଲେ କାହିଁକି ଦେବ?
ନାଗାର୍ଜୁନ ଯେତେବେଳେ ମୋର ସ୍ତନ୍ୟପାନ କରିଛି,
ନାଗାର୍ଜୁନ ଯେତେବେଳେ ମୋର ସ୍ତନ୍ୟପାନ କରିଛି,
ଚିରଦିନ ରହିବ କୈଳାସପୁରୀରେ।
ହଁ,
ଚିରଦିନ ରହିବ।
ଚିରଦିନ ରହିବ।
କୈଳାସପୁରୀରେ।
କୈଳାସପୁରୀରେ।
ଦିଅ ତାକୁ ଅମର ଅଭୟ।
ଦିଅ ତାକୁ ଅମର ଅଭୟ।
ତଥାସ୍ତୁ।
ହଁ।
ତଥାସ୍ତୁ।
ଯାଅ ପୁତ୍ର।
ଯାଅ ପୁତ୍ର।
କାମନା ତୋର।
କାମନା ତୋର।
ସେଇ କହୁନ, ତଥାସ୍ତୁ ପୁତ୍ର।
ତଥାସ୍ତୁ ପୁତ୍ର।
ଯାଅ ପୁତ୍ର।
ଯାଅ ପୁତ୍ର।
ହଁ।
କାମନା ତୋର।
କାମନା ତୋର ହେଇଛି ସମ୍ପୂର୍ଣ୍ଣ।
ହୋଇଛି ସମ୍ପୂର୍ଣ୍ଣ।
ହଁ। ତାପରେ
ଉମା।
ଚରାଇ ମୁଁ ମୋର ମାତୃକାର୍ଯ୍ୟ ନିର୍ବାହୀ କରିବି।
ଆସ ଦେବ।
ଆସ ଦେବ।
ସେ ଉମା, ଆସ ଦେବ।
ଆସ ଦେବ।
ଯିବା କୈଳାସ କନ୍ଦରେ।
ଯିବା କୈଳାସ କନ୍ଦରେ।
ଆସ ନାଗାର୍ଜୁନ।
ଆସ ନାଗାର୍ଜୁନ।
ହଁ।
ବସି।
ହଁ।
ନାଗାର୍ଜୁନ।
ହଁ।
ହେଲା।
ହଁ।
ସନ୍ଧ୍ୟାବଳୀ ପ୍ରବେଶ।
ଏଇଠି ହେଲେ ନାଇଁ, ତାର ଆକ୍ସନଟା ହବ। ପଳେଇ ତମେ ପଳେଇ। ହଁ।
ଜନନୀଙ୍କ ପୋଷା ଗଣ୍ଡା।
ନା ରେ, ଆଗରେ ଆମ ମୋର ସିନ୍ ହେଲା ପରେ ତାପରେ ମୁଁ ଆଗକୁ ବାହାରେ।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ମୁଖ୍ୟ ଏକାମ୍ର କାନନରେ, ସାଧ୍ୟ ଅଛି ତାର ବିନାଶିବ ଗଣ୍ଡା।
ଜନନୀଙ୍କ ପୋଷା ଗଣ୍ଡା। ହଁ।
ସାଧ୍ୟ ଅଛି ତାର।
ଏ ଫାଷ୍ଟରୁ କରେ। ଜନନୀଙ୍କ ପୋଷା ଗଣ୍ଡା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ମୁଖ୍ୟ ଏକାମ୍ର କାନନରେ, ସାଧ୍ୟ ଅଛି ତାର ବିନାଶିବ ଗଣ୍ଡା। ଚରି ଚରି ପଶି ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ମୁଖ୍ୟ ଏକାମ୍ର କାନନରେ, ସାଧ୍ୟ ଅଛି ତାର ବିନାଶିବ ଗଣ୍ଡା।
ଚରି ହର ଉଦ୍ୟାନରେ।
ହର ଉଦ୍ୟାନରେ ପଶିଯାଅ ଚରି ଚରି।
ପ୍ରମୋଦ ଚରଣ।
ହର ଉଦ୍ୟାନରେ ପଶିଯାଏ, ପଶିଯାଉ ନା, ପଶିଯାଏ।
ପଶିଯାଏ ଚରି।
ହଁ, ପଶିଯାଏ ଲେଖା ହେଇଛି।
ପଶିଯାଏ।
ଆଉ ପଶି
ହର ଉଦ୍ୟାନରେ ପଶିଯାଏ ଚରି ଚରି, ଚର୍ବଣ ଜଠର ପୂର୍ଣ୍ଣ।
ନା, ପ୍ରମୋଦ ଚରଣେ।
ପ୍ରମୋଦ ଚର୍ବଣ ଜଠର ପୂର୍ଣ୍ଣ କର। ଆସୁଛି ଆସୁଛି ଭଜନ ସାରି ମାଙ୍କ ନିକଟରେ।